ବନ୍ଦେ ଉତ୍କଳ ଜନନୀ କେବଳ ଏକ ସଙ୍ଗୀତ ନୁହେଁ, ଏହା 4 କୋଟି ଓଡ଼ିଆଙ୍କ ଅସ୍ମିତାର ପରିଚୟ। ମାଟି ମା ପ୍ରତି ନିଜକୁ ସମର୍ପିତ କରିବା ପ୍ରତି ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଦରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏଭଳି ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସବୁ ଓଡ଼ିଆଙ୍କ ପ୍ରିୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଓଡ଼ିଆମାନଙ୍କ ପ୍ରତି ଭକ୍ତି ଓ ଓଡ଼ିଶାର ବିକାଶ ପାଇଁ ଶକ୍ତି ଏହି ମହାନ ସଙ୍ଗୀତରେ ଭରି ରହିଛି। ଏହି ସଙ୍ଗୀତ 4 କୋଟି ଓଡ଼ିଆଙ୍କ ଅସ୍ମିତାର ପରିଚୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଅନୁଷ୍ଠିତ ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି।
ସବୁ ଓଡ଼ିଆଙ୍କ ପ୍ରିୟ
ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ମାଟି ମାଆକୁ ଭଲ ପାଇବା, ମାଟି ମା ପାଇଁ କିଛି କରିବା, ଓଡ଼ିଶାବାସୀଙ୍କ ପାଇଁ କିଛି କରିବା, ଏହା ତୁମମାନଙ୍କର ସଂକଳ୍ପ ହେଉ।
ଆମ ମାଟିକୁ ଭଲ ପାଇବା, ମାଟି ମା ପାଇଁ କିଛି କରିବା, ଆମର ପ୍ରିୟ ଓଡ଼ିଶାବାସୀଙ୍କ ପାଇଁ କିଛି କରିବା, ଏହା ତୁମମାନଙ୍କ ସଂକଳ୍ପ ହେଉ। ଏହି ଲକ୍ଷ୍ୟ ନେଇ ଆଗକୁ ବଢ଼। ଉତ୍କଳ ଜନନୀକୁ ଗୌରବ ବୃଦ୍ଧି ପାଇଁ କାମ କରି ଚାଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସଂସ୍ଥାକୁ ବହୁତ ସାହାଯ୍ୟ କରିଛନ୍ତି। ପିଲାମାନଙ୍କୁ ପଢ଼ିବା ପାଇଁ 3 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୁସ୍ତକ ଫ୍ରିରେ ସେ ଦେଉଛନ୍ତି। ତା ସାଥିରେ ୟାର ଗୋଟେ କାର୍ଯ୍ୟାଳୟ କରିବା ପାଇଁ ସରକାରୀ ଘର ଦିଆଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକତ୍ର ହୋଇଥିଲେ ରାଜ୍ୟର 1172ଟି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ। ସାମୂହିକ ବନ୍ଦେ ଉତ୍କଳ ଜନନୀ ଓ ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତୋ ଗାନ କରାଯାଇଥିଲା। ଏହି ଅବସରରେ ସ୍ପେଶାଲ ମୋ ଡାକ ଟିକେଟ ଓ ଲଫାଫା ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ଇ ଲର୍ଣ୍ଣିଂ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି, ଯାହାଦ୍ୱାରା ଘରେ ବସି ସ୍ମାର୍ଟ ମୋବାଇଲ ଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିପାରିବେ।
ଶିଖିଲୁ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଲେ, ତାପରେ ଓଡ଼ିଆ ସଂସ୍କୃତି ଯାହା ବିଷୟରେ କିଛି ଶିଖିଲୁ। ଆଉ ସେଠି ଯେଉଁ ଅଛି ଜଗନ୍ନାଥଙ୍କର ବହୁତ ଦିବ୍ୟ ବେଶ, ତା ବିଷୟରେ ତାକୁ ଦେଖିଲୁ। ଆଉ 56 ଭୋଗ ମୁଁ ଆଜି ଲାଇଫ୍ରେ କେବେ ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ସବୁ ଦେଖିପାଇଲି।
ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ, କାହିଁକିନା ଗୋଟେ ପିଲା ଯଦି ତାର କୌଣସି କିଛି ଅସୁବିଧା ରହୁଛି ବୁଝିବାରେ, ସେ ଇ ଲର୍ଣ୍ଣିଂ ମାଧ୍ୟମରେ ତାର ନିଜ ଘରେ ମଧ୍ୟ ମୋବାଇଲ ଦ୍ୱାରା, ସ୍ମାର୍ଟ ମୋବାଇଲ ଦ୍ୱାରା ସେ ତାର ବୁଝିପାରିବ।
ଓଡ଼ିଶାରେ 3 ଲକ୍ଷ ଛାତ୍ରଛାତ୍ରୀମାନେ ଯେଉଁମାନେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ଘରେ ବସିକି ମୋବାଇଲରେ ସ୍ମାର୍ଟଫୋନ୍ ମାଧ୍ୟମରେ, ପ୍ରୋଜେକ୍ଟର ମାଧ୍ୟମରେ ସେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଏଠୁ ଆମର ଭୁବନେଶ୍ୱରରେ ଗୋଟେ ଷ୍ଟୁଡ଼ିଓ ତିଆରି ହେଉଛି।
ଏହି ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ବେଶ ଓ 56 ଭୋଗ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ମାସରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ଅନୁଯାୟୀ ମହାପ୍ରଭୁଙ୍କର ହେଉଥିବା 26 ପ୍ରକାର ବେଶ ଏଠାରେ ପ୍ରଦର୍ଶିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। News 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।